ଖଣ୍ଡପଡ଼ା ଅଧୀନ ଚାଉପଲ୍ଲୀରେ ହେବ ୪ଦିନ ମହୋତ୍ସବ। ଖଣ୍ଡପଡ଼ା ବ୍ଲକ ମର୍ଦ୍ଦରାଜପୁର ପଞ୍ଚାୟତ ଅଧୀନ ଚାଉପଲ୍ଲୀ ଗ୍ରାମରେ ପ୍ରଭୁ ମଦନମୋହନଙ୍କ ତୃତୀୟ ବାର୍ଷିକ ଉତ୍ସବ ବା ଚାଉପଲ୍ଲୀ ମହୋତ୍ସବ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 250ରୁ ଉର୍ଦ୍ଧ୍ୱ ମାନସିକଧାରୀ ମହିଳାଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଭକ୍ତ ଖୋଳିସାହି ତୋଟା ହନୁମାନ ପୀଠରୁ ମୁଣ୍ଡରେ କଳସ ଧରି ବାହାରିଥିଲେ। ବିରାଟ ପଟୁଆର ସାଙ୍ଗକୁ ଘଣ୍ଟ ମର୍ଦ୍ଦଳରେ ଖୋଳିସାହି, ଚାଉପଲ୍ଲୀ, ମର୍ଦ୍ଦରାଜପୁର, ହରିଚନ୍ଦନପୁର ଓ ଗିରିଡ଼ିପାଟଣା ଆଦି ଗ୍ରାମ ପରିକ୍ରମା କରି ପ୍ରଭୁ ମଦନମୋହନଙ୍କ ବେଢ଼ାରେ ପହଞ୍ଚିଥିଲେ ଓ ସେଠାରେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥିଲେ। ଏହି ଅବସରରେ ପ୍ରଥମ ଦିନର ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଅନୁଷ୍ଠାନ ପ୍ରତି ସକ୍ରିୟ ସହଯୋଗ ପାଇଁ ନେତୃମଣ୍ଡଳୀ ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ବୈକୁଣ୍ଠନାଥ ଗୋଛି, ଶିକ୍ଷାବିତ୍ ବିରଞ୍ଚି ନାରାୟଣ ରଥ, ବାଣପୁର ପୂର୍ବତନ ସରପଞ୍ଚ ଜୟକୃଷ୍ଣ ବେହେରା, ସମାଜସେବୀ ସଞ୍ଜୟ ବେହେରା, ଯୁବନେତା ଶିବଶଙ୍କର ସାହୁ, ହୃଷିକେଶ ରାଉତ, ସମରେନ୍ଦ୍ର ମହାନ୍ତି, ମଦନମୋହନ କମିଟିର ସଭାପତି ବୀରେନ୍ଦ୍ର ବିଷୋୟୀ, ସମ୍ପାଦକ ଧନେଶ୍ୱର ବାରିକ, ଉପସଭାପତି ବୀରବର ବିଷୋୟୀ, ପବିତ୍ର ବିଷୋୟୀ, କମିଟିର ସକ୍ରିୟ ସଭ୍ୟ କବିରାଜ ବେହେରା, ଚିତ୍ତରଞ୍ଜନ ପରିଡ଼ା, ରମେଶ ବାରିକଙ୍କ ସମେତ ସ୍ୱାମୀ ବିବେକାନନ୍ଦ କ୍ଲବର ସଭ୍ୟମାନଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ପୌରାଣିକ ନାଟକ ମଲ୍ଲିକାର୍ଜୁନ ମଞ୍ଚସ୍ଥ ହୋଇଥିଲା।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଚାଉପଲ୍ଲୀ ମହୋତ୍ସବର ପ୍ରସ୍ତୁତି ବୈଠକ ଆଜି ବସିଥିଲା?
ଆମର ଚାଉପଲ୍ଲୀର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ମଦନମୋହନଙ୍କର ପ୍ରାୟ ଦୀର୍ଘ ବର୍ଷ ଧରି ଏମିତି ଆମର ଗାଁରେ ଏଇ ମହୋତ୍ସବକୁ ଆଗରୁ ଅନେକ ଥର ପାଳନ କରାଯାଇଛି। ଏ ବର୍ଷ ଟିକେ ଆଉ ଅଧିକକୁ ପାଳନ କରିବା ପାଇଁ ଆଜି ଆମର ଗୋଟେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ଏହି ବୈଠକରେ ଆମ ଚାଉପଲ୍ଲୀ ଗ୍ରାମର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ଯେଉଁ ବୈଠକ ଅନୁଷ୍ଠିତ ହେଉଥିଲା, ସେଇ ବୈଠକରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ହୋମଯଜ୍ଞ, ଅନ୍ନଯଜ୍ଞ, ଗୀତା ଯଜ୍ଞ ଏବଂ ଏମିତି ଅନେକ ଅନେକ ପ୍ରକାରର କାର୍ଯ୍ୟକ୍ରମ ପାଇଁ ଆଜି ଆମେ ପ୍ରସ୍ତୁତି ବୈଠକଟି ଅନୁଷ୍ଠିତ କରିଛୁ।
ଆଜ୍ଞା, ଏ ଯେଉଁ ଅନୁଷ୍ଠାନ କେବେଠୁ ଆରମ୍ଭ ହେଲା, କ'ଣ ହେଲା ତା ସମ୍ପର୍କରେ?
ଏ ତ ବହୁତ ପୁରାତନ କଥା। ମଦନମୋହନ କେଉଁ ଆବାଲ୍ୟ କାଳରୁ ଏଠି ଆବିର୍ଭାବ ହୋଇଛନ୍ତି, ସେଇ କଥା ବି ଆମ ଗାଁର ବହୁ ପୁରୁଖା ପୁରୁଖା ଲୋକ ବି କହିବାକୁ ସଂଜ୍ଞା ପାଉନାହାନ୍ତି। କିନ୍ତୁ ତଥାପି ଆମକୁ ଯେତିକି ଗୋଚର ଅଛି, ହୁଏତ ଇଏ ଚାରି ସନ୍ଧିର କଥା। ଇଏ ଜଣେ ବିଜ୍ଞ ବାବାଜୀ ଜଣେ ଥିଲେ, ସେଇଠି ପ୍ରଥମେ ମଦନମୋହନଙ୍କର ଏକ ଚାଳ କୁଡ଼ିଆ କରି ଠାକୁରଙ୍କୁ ରଖିଥିଲେ। ସେଇଟା ମଠ ଆକାରରେ ଆମ ନୟାଗଡ଼ ଜିଲ୍ଲାର ପ୍ରଥମ ମଠ ବୋଲି ଚାଉପଲ୍ଲୀ ଗ୍ରାମକୁ ବୁଝାଏ। ସେଇଦିନଠାରୁ ଠାକୁରଙ୍କର ପ୍ରତିବର୍ଷ ଏମିତି ଆମେ ଅଳ୍ପ ବହୁତ ପାଳନ କରୁଥିଲୁ। ଏବେକୁ ପ୍ରାୟ 4 ବର୍ଷ ଧରି ଆମେ ଏଇ କାର୍ଯ୍ୟକ୍ରମକୁ ଟିକେ ତ୍ୱରାନ୍ୱିତ କରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଗାଁକୁ ବହୁତ ମହୋତ୍ସବ, ଚାଉପଲ୍ଲୀରେ ଏଇଟା ଗୋଟେ ମହୋତ୍ସବ।
ମହୋତ୍ସବ।
ଚାଉପଲ୍ଲୀ ମହୋତ୍ସବର ଆମର ମୁଖ୍ୟ ହେଲା ଆମର କଳସ ଶୋଭାଯାତ୍ରା, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 5 ଦିନ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। 5 ଦିନର ନାଟକ ମଲ୍ଲିକାର୍ଜୁନ, ଦାନବୀର ହରିଶ୍ଚନ୍ଦ୍ର, ଆଉ ହସୁଛି ମଥୁରା କାନ୍ଦୁଛି ଦ୍ୱାରିକା।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜି, ଏଇ ଯେଉଁ ପ୍ରତିବର୍ଷ ଏଇ ଜିନିଷ ଚାଲିଛି ଯେଉଁ?
ତ ଆମ ଗ୍ରାମରେ ଇଏ ହେଉଛି ଆମର ଆରାଧ୍ୟ ଭଗବାନ ଶ୍ରୀ ରାଧା ମଦନମୋହନଙ୍କ ତୃତୀୟ ବାର୍ଷିକ ଉତ୍ସବ। ତ ବାସ୍ତବରେ ଭଗବାନ କହିଛନ୍ତି ତାଙ୍କର ଲୀଳା, ରୂପ, ଗୁଣ ବା ତାଙ୍କର ଉତ୍ସବ ମାନେ ଆମେ ଜଣେ ବଦ୍ଧଜୀବ ହିସାବରେ ଏସବୁ ପାଳନ କରିବା ନିହାତି ଦରକାର। ତ ଭଗବତ ଗୀତାରେ ଭଗବାନ କହିଛନ୍ତି ଚତୁର୍ଥ ଅଧ୍ୟାୟ 9 ଶ୍ଲୋକରେ, ଜନ୍ମ କର୍ମ ଚ ମେ ଦିବ୍ୟ ଏ ଯୋଇ ତତତ୍ତା ତତ୍ତ୍ୱ ଦେହ ପୁନର୍ଜନ୍ମ ନତି ମମନ୍ତି ସୋ ଅର୍ଜୁନ। ଭଗବାନ କହିଛନ୍ତି, ହେ ଅର୍ଜୁନ, ମୋର ଜନ୍ମ କର୍ମର ବିଶୁଦ୍ଧ ଭାବକୁ ଯିଏ ଜାଣିବ, ସେ ପୁନର୍ବାର କ'ଣ ଏ ଭୌତିକ ସଂସାରରେ ଜନ୍ମ ଚକ୍ରରେ କ'ଣ ଆଉ ଘାଣ୍ଟି ହେବ ନାହିଁ ବା ତାର ପୁନର୍ବାର ଜନ୍ମ ହେବ ନାହିଁ। ତ ଏଇଭଳି ଭାବରେ କିଭଳି ଭଗବାନ ଗୀତାରେ ଯେଉଁ ଉଦ୍ଦେଶ୍ୟ ଦେଇଛନ୍ତି, ସେଇ ଉଦ୍ଦେଶ୍ୟକୁ ବା ସେଇ ଯେଉଁ ବାଣୀକୁ ଆମେ କ'ଣ ଗ୍ରାମବାସୀମାନେ ସମସ୍ତ ମଧ୍ୟରେ ମତାନ୍ତର ମନାନ୍ତର ଛାଡ଼ି ସମସ୍ତେ ଏକତ୍ରିତ ହେଇଛୁ। କିଭଳି ଭଗବାନଙ୍କର ତାଙ୍କର ଯେଉଁ ବାର୍ଷିକ ଉତ୍ସବ ଆମେ ପାଳନ କରିବୁ, ସମସ୍ତଙ୍କ ମଧ୍ୟରେ ଭାଇଚାରା ଭାବ ନେଇ 5 ଦିନ କାଳ ଆମେ ଏଇସବୁ ଉତ୍ସବ ପାଳନ କରୁଛୁ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଅତିଥି ବୃନ୍ଦମାନେ ଆସିବେ ଏବଂ ତା ସଙ୍ଗେ ସଙ୍ଗେ।
ଆମର 4 ଦିନ କାଳ ସକାଳ 10ଟାରୁ 12ଟା ଯାଏ ଭଗବତ କଥା ଅଛି। ତ ଓଡ଼ିଶାର ବିଭିନ୍ନ ଇସ୍କନ ମନ୍ଦିରରୁ ଏବଂ ଅନ୍ୟାନ୍ୟ ଇଏ ପ୍ରାନ୍ତରୁ ସବୁ ସାଧୁ ବୈଷ୍ଣବମାନେ ଆସିବେ, ସେମାନେ ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିବେ। ଏଇଭଳି ଭାବରେ ଏଇ 5 ଦିନ କାଳ ଆମ ଗ୍ରାମରେ ଗୋଟେ ଆଧ୍ୟାତ୍ମିକ ପରିବେଶ ବା ଚେତନା ସୃଷ୍ଟି ହେବ ଲୋକମାନଙ୍କ ମଧ୍ୟରେ, କିଭଳି ଭଗବାନଙ୍କୁ କିଭଳି ଆମେ ଭକ୍ତି କରିବା, ଭଗବାନଙ୍କ ବିଷୟରେ କିଛି କଥା ଶ୍ରବଣ କରି ଏ ଭୌତିକ ଜଗତରୁ କିଭଳି ଆମେ ଉଦ୍ଧାର ପାଇବା। ଇଏ ହେଉଛି ଆମର ଏଇ ଯେଉଁ ଆମେ ପ୍ରୋଗ୍ରାମ କରୁଛୁ, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ଆଉ ଏଇ ଯେଉଁ ଉଦ୍ଦେଶ୍ୟ ବା ଏଇ ଯେଉଁ ବାର୍ତ୍ତାଟା ଆମେ ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ଜଣାଇ ଦେଉଛୁ, କିଭଳି ଚାଉପଲ୍ଲୀ ଗ୍ରାମବାସୀମାନେ ପରସ୍ପର ମଧ୍ୟରେ ମତାନ୍ତର ମନ୍ଦ ଛାଡ଼ି ସମସ୍ତେ ଏକତ୍ରିତ ହୋଇ କିଭଳି ଉତ୍ସବଟି ପାଳନ କରୁଛି, କେବଳ ଭଗବାନଙ୍କର ଆଉ ଗୁରୁ ବୈଷ୍ଣବମାନଙ୍କ ଖୁସି ନିମନ୍ତେ।
ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ ଗାଁରେ କରୁଛନ୍ତି, କ'ଣ ପାଇଁ ଏଇ ଜିନିଷ କରୁଛନ୍ତି?
ଆଜ୍ଞା, ଇଏ ଆମ ଗ୍ରାମର ଗୋଟେ ବହୁତ ଗୌରବର କଥା। ଏମିତିକି ଆଶପାଶ କୌଣସି ଗାଁରେ ଭାଇଚାରା ସମ୍ପର୍କ ଏତେ ବି ନଥିବ। ଏଇ ଭାଇଚାରା ସମ୍ପର୍କକୁ ନେଇ ବର୍ତ୍ତମାନ ଆମ ଗାଁର ଏଇ ମଦନମୋହନଙ୍କର ପୀଠରେ ପ୍ରତ୍ୟେକ ବର୍ଷ ଏଇ 22 ତାରିଖରେ ଆରମ୍ଭ ହୁଏ ମହୋତ୍ସବ। ଏହି ମହୋତ୍ସବରେ ଭାଇଚାରା ସମ୍ପର୍କ କହିଲେ ମାନେ କହି ହେବ ନାହିଁ, ଏତେ ହସ ଖୁସି ଗାଁରେ ଭରି ଯାଉଛି, ଯାହାକି ଗାଁର ବନ୍ଧୁ ବାନ୍ଧବ ସମସ୍ତେ ଆସିକି ଗାଁରେ ଏକଜୁଟ ରହୁଛନ୍ତି।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ କ'ଣ ଗାଁ ଗହଳ ହେବ, ମାନେ ଝିଅ ବୋହୂମାନେ ବାହାରୁ ମଧ୍ୟ
ଆଜ୍ଞା, ଆମ ଗାଁର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ଯିଏ ଯୁଆଡ଼େ ଅଛନ୍ତି, ଏମିତିକି ସୂର୍ଯ୍ୟ ବନ୍ଧୁ, ଦୂର ସମ୍ପର୍କୀୟ ସମସ୍ତେ ଆସିକି ଗାଁରେ ରୁଣ୍ଡ। ପ୍ରାୟ ପ୍ରତ୍ୟେକ ଘରେ 10, 20, 15 ଏମିତି ସବୁ ଲୋକ ଆସିକି ରୁଣ୍ଡ ହୋଇଛନ୍ତି।
ତାହେଲେ ଗାଁରେ କ'ଣ କେଉଁ ଭଳିଆ ଖୁସି ଅନୁଭବ ହେଉଛି ବୋଲି ଭାବୁଛନ୍ତି?
ବହୁତ ଖୁସି, ଯେଇ ଖୁସି ମାନେ ଖୁସି କଥାରେ କହିହେବନି, ଏତେ ଖୁସି ଅନ୍ୟ ଗାଁରେ ନଥିବ।
ଆଚ୍ଛା, ଏଥିପାଇଁ କ'ଣ ସରକାରୀ ସହଯୋଗ ମିଳୁଛି ନା ମିଳୁନି?
ନାଇଁ ଆଜ୍ଞା, ସରକାରୀ ସହଯୋଗ କିଛି ନାହିଁ। ଆମେ ପ୍ରାୟ ଆମ ଗାଁରେ ଲେବର ଶ୍ରେଣୀ ଲୋକ, କିନ୍ତୁ ସମସ୍ତେ ଭାଦା ଚାନ୍ଦା ଦେଇ ଏଇ ହସ ଖୁସି ପାଇଁ ସବୁ କରୁଛୁ।
ଏଥିରେ ତ ବହୁତ ଗୁଡ଼ାଏ ଅର୍ଥ ବ୍ୟୟ ହେଉଥିବ।
ସାର୍, ବହୁତ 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 ଅର୍ଥ ବ୍ୟୟ ହେଉଛି। ଆମ ଗାଁରେ କିଛି ଶିକ୍ଷିତ ପିଲା ଅଛନ୍ତି, କିଛି ଚାକିରିଆ ବାକିରିଆ ପିଲା ଅଛନ୍ତି।
ନାଇଁ, ବ୍ଲକ ପ୍ରଶାସନକୁ ଜଣେଇଛନ୍ତି କି ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି କି ୟା ବାବଦରେ?
ନାଇଁ ସାର୍, ଜଣେଇଲେ ବି ତାର କିଛି ମାନେ ମୂଲ୍ୟ ରହୁନାହିଁ।
ଧନ୍ୟବାଦ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।